ମାନେ ଆଜି ଖାଲି ପାର୍ସଲ ଭରା ରୋଡ଼, ଯେତେ ଯିଏ ନେଇପାରିବ। ଭାଇ ଆମର ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ଆଗେ ଆଗେ ଯାଉଛି। ଏ ଦେଖନ୍ତୁ, ପଛରେ ଆଉ ଗୋଟେ ଗାଡ଼ି। ଆଜି ଆମର ମାନେ ପାର୍ସଲ ପୁରା ନାଦି ହେଇକି ଅଛି। ଆସିକି ପହଞ୍ଚିଲାଣି ମୋ ପଛରେ, କିନ୍ତୁ ମୁଁ ଅଫିସ୍ କି ଆଜ୍ଞା ବାହାରିକି ଯାଉଛି। ପୁଣି ଦିଦିଟା ଗାଡ଼ି ହେଇଛି, ମୋତେ ଦେଖିକି ଡର ଲାଗିଲାଣି।
ଗୋଟେ ସପ୍ତାହରେ 7,000, 8.5।
ଦେଖନ୍ତୁ, ଭାଇ ଆମର କୋରିୟର ଅଫିସରେ କାମ କରୁଛନ୍ତି। ଭାଇଙ୍କର ଗାଡ଼ି ଅବସ୍ଥା କ'ଣ?
ତାର ଫାର ମେଲା ହେଇଗଲାଣି।
ଆଜି କି ଗାଡ଼ି କଲର ପୁରା ମ୍ୟାଚିଂ। ପାଖାପାଖି ଆସି ଅଫିସରେ ପହଞ୍ଚିଗଲି। ଭାଇ ଆମର ଏଠି ଠିଆ ହେଇଛନ୍ତି। ଅଫିସରେ ମୁଁ ଆସି ପହଞ୍ଚିଗଲି। ଏଇଟା ହେଲା ଆମ ଅଫିସ, ପଛରେ ଦେଖିପାରୁଥିବେ। ଏ ଗାଡ଼ି ଆମର ଆସି ପହଞ୍ଚିଗଲା ଏଇ ଘର ଆଗରେ। ଘର ମାଲିକ ଆସି ପାଟି କଲାରେ, ଭାଇ ତ ଗାଡ଼ି ଉଠେଇଦେଲେ। ଭାଇ ଆମର ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ଆଗେ ଆଗେ ଯାଉଛି, ଆଉ ପଛରେ ଆଉ ଗୋଟେ ଗାଡ଼ି ଅଛି। ଆଜି ଆମର ଦିଟା ଗାଡ଼ି ଆସିଛି ଅଫିସ, ଆଉ ଗୋଟେ ଗାଡ଼ି। ଆଜି ଆମର ମାନେ ପାର୍ସଲ ପୁରା ନାଦି ହେଇକି ଅଛି। ଦିଟା ଗାଡ଼ି ଆସୁଛି, ଦେଖୁଛନ୍ତି ପଛରେ ଦିଟା ଗାଡ଼ି। ତାଙ୍କ ଆଗରେ ମୁଁ ଯାଉଛି ବାଟ କଢ଼େଇ କଢ଼େଇ। ଆଉ ଏବେ ଅଫିସ ପାଖାପାଖି ହେଇଗଲେଣି। ଦେଖନ୍ତୁ, ଗାଡ଼ି ମୋ ପଛରେ ଆସୁଛି, ମୁଁ ଅଫିସକି ଯାଉଛି। ଜାଣିପାରୁଥିବେ ଏଇଠୁ। ଆଉ ଗାଡ଼ି ଆସିକି ପହଞ୍ଚିଲାଣି ମୋ ପଛରେ, କିନ୍ତୁ ମୁଁ ଅଫିସକି ଆଜ୍ଞା ବାହାରିକି ଯାଉଛି। କ'ଣ କରିବା ଭାଇ, ନିଦ ହେଇଯାଉଛି, ଶୋଇପଡ଼ିଲା ବେଳକୁ ଖଟି ଖଟିକା ଡେରି ହେଇଯାଉଛି ଆସିବା ପାଇଁ। ଆଉ ଆଜି ପୁଣି ଦିଦିଟା ଗାଡ଼ି ହେଇଛି, ମୋତେ ଦେଖିକି ଡର ଲାଗିଲାଣି। ଦେଖିବା ଆଉ ଚାଲନ୍ତୁ, ପୁଣି ଅଫିସରେ ଆଜି କ'ଣ କହିବେ ସାର୍। ଆଜ୍ଞା, ମୋତେ ସାର୍ ପୁଣି ଫୋନ୍ କରିଥିଲେ, କହିଲେ ଶୀଘ୍ର ଆସ। ମୁଁ କହିଲି ଆଜ୍ଞା ସାର୍, ଯାଉଛି। ବାଟରେ ଆକ୍ଚୁଆଲି ମୁଁ ଆସୁଥିଲି, ଟିକେ ଡେରି ହେଇଗଲା ବାଟରେ ଆସିବା। ଏମିତିଆ କଥା। ଆଉ ପାଖାପାଖି ଆସି ଅଫିସରେ ପହଞ୍ଚିଗଲି। ଏଇଟା ହେଉଛି ମା ଶାରଳା ବସ୍ତ୍ରାଳୟ। ପିଲା ଆମର ସବୁ କଲେଜ ଆସିଲେଣି ସକାଳୁ। ଆମର ଏଇଠି ଠିଆ ହେଇଛନ୍ତି ସକାଳୁ। ଏଇ ଗାଡ଼ିକି ମୁଁ ସାଙ୍ଗରେ ନେଇକି ଆସିଛି ବା, ଗାଡ଼ିକି ସାଙ୍ଗରେ ଆଣିଛି। ଅଫିସରେ ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଲା ଆମ ଅଫିସ, ପଛରେ ଦେଖିପାରୁଥିବେ। ଏ ଗାଡ଼ି ଆମର ଆସି ପହଞ୍ଚିଗଲା। ଆଜି ପୁଣି ଯୋଡ଼ାଏ ଗାଡ଼ି ହେଇଛି, ଆପଣମାନେ ତ ଦେଖୁଥିଲେ, ଯୋଡ଼ାଏ ଗାଡ଼ି ହେଇଛି। ଏ ଗୋଟିଏ ଆଗରେ ସେ ପାର୍କିଂ କଲା, ତା ପଛରେ ଆଉ ଗୋଟେ ଆସିଯିବ। ଦେଖନ୍ତୁ, ଏଠି ଆଉ ଗୋଟେ ଗାଡ଼ି। ମାନେ ଆଜି ଖାଲି ପାର୍ସଲ ଭରା ରୋଡ଼, ଯେତେ ଯିଏ ନେଇପାରିବ। କଟରେ କଟା ହେଲା ମେସିନ୍ରେ। ଏଇ ଇଏ ଦେଖୁଛନ୍ତି, କେଡ଼େ ଜୋର ହେଇ ଏ ସିଲ୍ ଆମର ବାହାରିଗଲା। ଭାଇ, ଆଜି କ'ଣ ଦୁଇଟା ଗାଡ଼ି ଆସିଛି? ଆଜି ମୁଁ ଡୁଆଲ କ୍ୟାମେରା କରିଛି।
ଜବର ମାଲ ଅଛି ତ।
ଆଜି ଜବର ମାଲ। ଆମର ଦିନକୁ କେତେ ପଇସା କମଉଥିବେ?
କଣ ହେଇଛି?
ମୁଁ ଭାଇ ଦେଖିଛି, ଗୋଟେ ମାସ ୱିକଲି ଆମର ଆସୁଛି। ଆମର ଯୋଉ ପେମେଣ୍ଟଟା ହଉଛି ଆଜ୍ଞା, ୱିକଲି ହଉଛି। ମୁଁ ଦେଖିଛି, ମୁଁ ଯାହା ଗୋଟେ ସପ୍ତାହରେ 7,000, 8.5, କେତେବେଳେ 9, ଏମିତି ମାସକୁ ଆମର ହିସାବ କଲେ ସବୁ କାଟିକୁଟି ଭାଇର 30,000 ଆସୁଛି। ପାନ ବିଡ଼ି ଗୁଟୁକା, ଗୁଣ୍ଡି ଗୁଣ୍ଡି।
ଏଇ ଭାଇଙ୍କର ଏଇ ଭାଇଙ୍କର ଆମର ପେମେଣ୍ଟ ଆସୁଛି।
କଣ ରଘୁନାଥ ଗୁଣ୍ଡି ନା କଣ ଦୁର୍ଗା ଗୁଣ୍ଡି ଗୋଟା ଭାଇ, ଏମିତି 30,000 ଟଙ୍କାରେ। ତାପରେ 970 ଡେଲି ବୁକିଂ।
ଗାଡ଼ି ଅବସ୍ଥା।
ଗାଡ଼ି ଅବସ୍ଥା ଭାଇ।
ଏ ଦେଖନ୍ତୁ, ଭାଇ ଆମର କୋରିୟର ଅଫିସରେ କାମ କରୁଛନ୍ତି। ଭାଇଙ୍କର ଗାଡ଼ି ଅବସ୍ଥା କ'ଣ?
ତାର ଫାର ମେଲା ହେଇଗଲାଣି, କିଛି ଆଉ ନାହିଁ।
ଭାଇ, ଗାଡ଼ିଟା ଦେଖନ୍ତୁ, ଧୁଆ ଧୁଇ ବି ଗାଡ଼ି ଏଇ ଧୁଆ ଧୁଇ ଦେଖନ୍ତୁ, ଆମ ଗାଡ଼ି ସବୁ ଧୁଆ ଧୁଇ ଅଛି, ରେଡି ଅଛି।
ଭାଇ ଧୋଉନାହାନ୍ତି ବି। ପ୍ରେସର ବି ନାହିଁ ଭାଇଙ୍କର। ଆଉ ଗୋଟେ ଭାଇ ଦେଖ, ଲାଇଟ୍
ଇଣ୍ଡିକେଟର ନାହିଁ ଭାଇ, ଇଣ୍ଡିକେଟର ବି ନାହିଁ। ଦେଖନ୍ତୁ, ଏତେ ପଇସା ଭାଇ ଆପଣ କମଉଛନ୍ତି, ହେଲେ କ'ଣ ଗାଡ଼ି ଅବସ୍ଥା ଏମିତି? ଗୋଟେ ଗାଡ଼ି ଖାଲି ହେଇଗଲା, ପଳେଇଲା, ଆଉ ଗୋଟେ ଗାଡ଼ି ଆସିଲା। ଆଜି ଆମର ଗୋଟେ ଦିନରେ ଦୁଇଟା ଗାଡ଼ି ଅଛି। ଏ ଭାଇ ଆମର ହେଉଛନ୍ତି ଗଣେଶ ଭାଇ। ଦେଖ ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖ ଆଜି, ତାଙ୍କ ଗଞ୍ଜି କି ଗାଡ଼ି କଲର ପୁରା ମ୍ୟାଚିଂ। ଦେଖୁଛ, ଲକି ଆଜି ମୋ ଭିଡ଼ିଓଟା ପୁରା ଲକି ହେଇକି ଯିବ। ତାଙ୍କ ଗଞ୍ଜି ହଳଦିଆକୁ ଗାଡ଼ି ହଳଦିଆ। ଏଇ ସିଲ୍ ପଡ଼ିଲା ଭାଇଙ୍କର। ଏଇ ଭାଇ ଆମର ଆସିନି କଟକ, ତାଙ୍କୁ ଟିକେ ଦେଖିଥାଉ। ଏଇ ଗାଡ଼ିରେ ଆମର ସବୁ ହେଇଛି, ବଡ଼ ହେଇଛି, ଛୋଟ ନାହିଁ। ଛୋଟ ସେଇ ଗାଡ଼ିରେ ଥିଲା। ଦେଖନ୍ତୁ, ଏଇଠି ଆମର ସାଇଜ୍ କରି ଭାଇମାନେ ରଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଅଫିସ, ଏଇଟା ହେଉଛି ଅଫିସ ଆଗଟା। ଭାଇମାନେ ସବୁ ଗାଡ଼ି ଥୋଉଥିଲେ ଏଇ ଘର ଆଗରେ। ଘର ମାଲିକ ଆସି ପାଟି କଲାରେ, ଭାଇମାନେ ସବୁ ଗାଡ଼ି ଉଠେଇଦେଲେ। ଭାଇ, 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 ତମେ ଆଇଲ ତ ଆରମ୍ଭରୁ ଗାଡ଼ିଟା ଥୋଇଥାନ୍ତ ସିଆଡ଼େ, ତମେ ଆଡ଼କୁ କାଇଁ ହଉଛ? ତମେ କଣ ଏଇ ଭାଇ?